ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ଯେହେତୁ ଜଣେ ସାଙ୍ଗର ଜନ୍ମଦିନ, ତ ଆମ ରୁମ୍ରେ ସେ ଆସିବ ଏବଂ ବାର୍ଥଡ଼େ ସେଲିବ୍ରେସନ୍ ହେବ। ତ ଏମିତି ସବୁ କିଛି କଥା ରହିଛି ଆଜିର ପ୍ରୋଗ୍ରାମ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏବଂ ଚାଲନ୍ତୁ ରୁମ୍କୁ ଯାଇକି ଦେଖିବା କ'ଣ ଚାଲିଛି ରୁମ୍ରେ ପ୍ରିପାରେସନ୍ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ଚାଲନ୍ତୁ, ଭୋଜି ଭାତ ତ ଭୋଜି ଭାତ ଗୋଟେ ହେବାର ଅଛି। ଚାଲନ୍ତୁ ଦେଖିବା କେମିତି ଚାଲିଛି ପ୍ରିପାରେସନ୍। ଯେହେତୁ ଆମର ଏଇ ପିଲାର ଆଜି ବାର୍ଥଡ଼େ, ସେ ଖୁସିରେ ଆଜି ରୁମ୍ରେ ହେଉଛି ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା। ତ ଆମର ହେଭି ରୋଷିଆ ପହଲା ବାବୁ ଆସିକି ପହଞ୍ଚି ଯାଇଛନ୍ତି ରୁମ୍ରେ ଏବଂ ରସୁଣ ଏବେ ଛଚାଛଚି ହେଇଗଲାଣି। ଦେଖିପାରୁଥିବେ ତାଙ୍କ ଚେହେରାକୁ। ଦୀପୁ, ଦୀପୁ।
ଦୀପୁର।
ଆଉ ଆମର ଦୀପୁ ଭାଇ ଏବେ ପିଆଜ କଟାକଟିରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ କମଳ ଭାଇଙ୍କର ବାର୍ଥଡେ ବିଷୟରେ? କେତେ ଖୁସି ଆପଣ?
କମଳ ଭାଇ ବାର୍ଥଡେରେ ବହୁତ ଖୁସି। ଟିକେ ହବ ଆଜି ରଙ୍ଗୀନଟା ଆମେ ସବୁ ହବୁ।
ତାପରେ?
ତାପରେ ଆମର କମଳ ଭାଇ ଆସିଛନ୍ତି, ସ୍ପେଶାଲ ଫାଇଭ ଷ୍ଟାର ହୋଟେଲରୁ ଆସିଛନ୍ତି, ମାଷ୍ଟର କ୍ୟାଣ୍ଟିନରୁ।
କମଳ ଭାଇ ନେବେ ପହଲା ଭାଇ?
ଓହୋ, ପହଲା ଭାଇ ଆସିଛନ୍ତି, ରୋଷେଇଆ ଆମର ମାଷ୍ଟର କ୍ୟାଣ୍ଟିନ ଭୁବନେଶ୍ୱରରୁ।
ମାଷ୍ଟର କ୍ୟାଣ୍ଟିନ୍ ମେଫେୟାର।
ମାଷ୍ଟର ଆସିଛନ୍ତି ଯେହେତୁ ପହଲା ଭାଇ।
ଠିକ ଅଛି।
ଶାନ୍ତିରେ।
ତ ଆମେ ଟିକେ ପ୍ରିପାରେସନ୍ କରିସାରୁ, ତାପରେ ରୋଷେଇ ଷ୍ଟାର୍ଟ କଲେ ଭିଡ଼ିଓଟା କରିବା। ଆଉ ତ ଦେଖିପାରୁଥିବେ କେମିତି ଚାଲିଛି ଆମର ଭୋଜି ପ୍ରିପାରେସନ୍। ଆଉ ଏପଟେ ଦୀପୁ ଯେହେତୁ ପକୋଡ଼ା ପାଇଁ ଦହି ଆଣା ହେଇଥିଲା ଆଉ ଦହି ଟିକେ ବଳିଗଲା, ତ ସେଇଟା ଦହି ସରବତ କରାହେଉଛି। ଦହି ସରବତ ଟିକେ ପିଇଦେବା, ପେଟ ଥଣ୍ଡା ରହିବ। ଆଉ ଏପଟେ ଆମର ପହଲା ବାବୁ ଚିକେନ୍ କଷାଟା ପାଇଁ ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଶୀ ଦହି ଅର ହାଣ୍ଡିଆ। ତ ଦେଖିପାରୁଥିବେ, ଦୀପୁ ଭାଇ ଏବେ ଆମର ଦହି ପାଣି ରେଡ଼ି କରିଦେଲେଣି। ଆଉ ଏଇଠି ଅଦା ରସୁଣ ଏମିତି ସବୁ ଛେଚା ଛେଚି ହେଇକି ବି ରେଡ଼ି ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ପିଆଜଟା ଏବେ ଭଜା ଭଜି ଚାଲିଛି। ଦେଖନ୍ତୁ, ପିଆଜ ଏବେ ଖାଲି ପଡ଼ିଯାଇଛି, ଆଉ କିଛି ନାହିଁ। ତାପରେ ଟିକେ ଭଜା ଭଜି ହେଇସାରିଲା ପରେ ଷ୍ଟାର୍ଟ ହବ ଆଉ।
ଏଇ ସରବତ ରେଡି, ଆସ ଆସ ପିଲାମାନେ।
ଯେହେତୁ ଇଏ ଆମର ରୋଷିଆ, କ'ଣ ଏଇଟା?
ମାଉଣ୍ଟେନ ବ୍ରିଜ ଖାଇଦେଇକି ପାହାଡ଼ ଶିଖର ପଳେଇବ ଏକାଥରେ।
ମାଉଥ ଫ୍ରେଶ ଟିକେ ଚୁବେଇ ଦେଉଛନ୍ତି ଆଉ।
ଏଇ ଆସ ଆସ ପିଲାମାନେ।
ଏଠି ଆମର ଏଠି ଆମର ଦେଶୀ ହାଣ୍ଡିଆ ଏବେ ପ୍ରିପାରେସନ୍ ଚାଲିଛି।
କମଳା ପିଇବ ନା?
ଗ୍ଲାସ୍ ନାଇଁ।
ସ୍ପନ୍ସର୍ଡ ବାଇ ଦୀପୁ।
ତାଟିଆରେ ପିଉଛ କି?
ଏ ଦିଅ ଛଡ଼ା, ଏଇଟା ପିଆଜ ନାଗିବ ନା, ସରିଯିବ କଥା, ଜାଣିଛ ନା ନାଇଁ?
ତ ହାଣ୍ଡିଆଟା ଟିକେ ଶାନ୍ତିରେ ପିଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା ଆଉ।
ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା।
ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲରେ ପୁରା ଛେଚା ଛେଚି ହେଇକି ଅଦା ରସୁଣ ପେଷ୍ଟ ରେଡ଼ି ହେଉଛି, କାରଣ ଛେଚି ଦେଲେ ଟେଷ୍ଟଟା ଟିକେ ଭଲ ଆସେ। ଆଉ ଏଇଟା ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ା ପାଇଁ ଚିକେନଟା ମ୍ୟାରିନେଟ୍ ହେଇକି ରଖାହେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଛଣାଛଣି କଲା ପରେ ଜଣାପଡ଼ିବ କେତେ ଟେଷ୍ଟ କେମିତି ରହୁଛି, ଏମିତି ସବୁ କଥା। ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ଛଣାଛଣି ବି ହେଇଗଲାଣି। ତ ଦେଖିପାରୁଥିବେ, ଦୀପୁ ଭାଇ ଏବେ ଆମର ପକୋଡ଼ା ଛାଣିବା ଷ୍ଟାର୍ଟ କରିଦେଲେଣି। ଆଉ ଏବେ କରେଇରେ ପକୋଡ଼ା ପକାଉଛନ୍ତି ଆଉ ଛଣାଛଣି ଷ୍ଟାର୍ଟ ହେଲା ପରେ ଖିଆପିଆ ଷ୍ଟାର୍ଟ ହେବ, ଏମିତି ସବୁ କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇବାସ। ଆଉ ଏପଟେ ଦେଖନ୍ତୁ, ଚିକେନ୍ ପାଇଁ ବି ମସଲା କଷା ହେଲାଣି। ପହଲା ଭାଇ ଆମର ପ୍ରଫେସନାଲ୍ ରୋଷିଆ, ମସଲା କଷୁଛନ୍ତି। ଆଉ ଏପଟେ ଦୀପୁ ଆମର ପକୋଡ଼ା ଛାଣୁଛି। ଏମିତି ସବୁ କଥା। ଆଉ ତୋର ଜିନିଷ ସବୁ ରେଡ଼ି ହେଇଯାଉ, ଖିଆପିଆ କଲାବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇଠିକି ଆସିଥିଲୁ କେକ୍ ପାଇଁ। ଏମିତି ସବୁ ରହିଛି ବେକରୀର ଷ୍ଟାଇଲ୍। ତ ଦେଖନ୍ତୁ, ଆମେ ଏବେ ମାଇନିଂର ଗୋଟେ ବେକରୀ ସପକୁ ଆସିଥିଲୁ। ଆଉ ଦେଖନ୍ତୁ, କେତେ ସାରା ଭେରାଇଟିର କେକ୍ ସବୁ ରହିଛି। ଏବେ ଆମେ ଯାଇଥିଲୁ ମାର୍କେଟ, ଆଉ ମାର୍କେଟରୁ କେକ୍ ଫେକ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିଲୁ। ତ ଏବେ ଖିଆପିଆଟା ଷ୍ଟାର୍ଟ ହେବ, ଆଉ ତାପରେ ଖିଆପିଆ ସରିଲା ପରେ ବୋଧେ କେକ୍ ଫେକ୍ କଟା ହେବ, ସେଲିବ୍ରେସନ୍ ହେବ, ଏମିତି ସବୁ କଥା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଗ ଫାଷ୍ଟ କେକ୍ କାଟିଦେବା, ତାପରେ ଖିଆପିଆ ଷ୍ଟାର୍ଟ କରିବା ଆଉ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा।
ଦେଖିଲି ଏଇ କି ଭଳିଆ ଦେଖାଯାଉଛି।
ସେଇଟା ଥାଉ, ଏବେ ଗୋଟେ ଫଟୋ ଉଠେଇବା ନା ନାଇଁ? ୟା ଟିକେ ମାର।
Happy birthday to you जी। सोच समझ के इनवाइट भिजवाओ जी। अगर पेट पूजा का फुल तो ही न्योता कंसीडर करेंगे।
370 ଟଙ୍କା। କାଟ ଏବେ, ଏକରେ ଖାଇବୁ ନାକି?
ପାରୁଥିବେ, ଏମିତି ଚାଲିଛି ଆମର ବାର୍ଥଡେ ସେଲିବ୍ରେସନ୍। ଆଉ ମୁଁ କେକ୍ଟାକୁ ରାକ୍ଷସ ଭଳିଆ ଗିଳି ଦଉଛି। ଆଉ ଇଏ ଦେଖିବେ, ଏଠି ଆଉ ଗୋଟେ ବଡ଼ ରାକ୍ଷସ ଅଛି।
ଜୟ ମହାପ୍ରଭୁ।
ତ ଦେଖିପାରୁଥିବେ, ଆମର ବାର୍ଥଡେ ସେଲିବ୍ରେସନ୍ କେକ୍ ଫେକ୍ କଟା ହେଇସାରିଲା ପରେ ଆମର ଖିଆପିଆ ଷ୍ଟାର୍ଟ ହେଇଗଲା। ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ। କିଏ ବନେଇଥିଲା? ମୁଁ ବନେଇଥିଲି ବୋଲି ନା ଆଉ।
ଯାହା ହଉ।
Thank you କୁହ।
Thank you Sahu babu. Das ବାବୁ।
ତୁ ତ ଅଧିକ କହୁଛୁ ବେ, ଖା ଚୁପକି।
ସେଠୁ ପଇସା ଉଠିଲା ନା ନାଇଁ?
ପ୍ରଥମ ଇଆଡ଼ୁ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ସେମାନେ ଖିଆପିଆ ସାରିକି ବାହାରିଲେ ତାଙ୍କ ଘରକୁ ଯିବା ପାଇଁ।
4 ଟଙ୍କା।
ପାରୁଥିବେ, ପିଲାମାନେ ସବୁ ଆମକୁ ଛାଡ଼ିକି ପଳେଇଲେ ଭୋଜି ଭାତ ସରିଲା ପରେ। ଆଉ ଏଇଠି ଆମର ଭାଇ କୋଲ୍ଡ ଡ୍ରିଙ୍କସ୍ ପିଉଛି, ତାର ବଳିଥିଲା। ମୁଁ ତ ପିଇଲିନି ଏତେ, ଯେହେତୁ ମୋର ଥଣ୍ଡା ହେଇଛି, ସେ ପାଇଁ ମୋଟା ପିଇଦେଲା। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ପୁଣି ଆଉଥରେ ରୁମ୍କୁ ଯିବା। ଆଉ ସବୁ ରୁମ୍ର ଅବସ୍ଥା ତ ଖତରନାକ ହେଇଯାଇଛି, ସେଇଟା ପୁଣି ସଜାଡ଼ା ସଜାଡ଼ି କରିବା। ମିଣାମିଣି ହେଇକି ପଡ଼ିଛି, ଦେଖାଉଛି କେମିତି ହେଇଛି ଅବସ୍ଥା। ଦେଖନ୍ତୁ କେମିତି ହେଇଛି ଅଳିଆ ରୁମ୍ଟା ସାରା। ତ ଟିକେ ପରିଷ୍କାର କରିଦେବା, ତାପରେ କ'ଣ ଯାହାହେଲେ ଗୋଟେ କରିବା, ପଢ଼ାପଢ଼ି କି କ'ଣ।
हेलो हेलो, मैं पूजा बोल रही हूँ। हेलो।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।